ନିଶା ମହାରଣା ତ ଉପର ଡୁପ୍ଲିକେଟ ର ବନେଇକି ସେ ଆସିଛି।
ନିଶା ମହାରଣା ସବୁ ଡୁପ୍ଲିକେଟ, ମାନେ ଏଇ ଦିଟା ତାର ଡୁପ୍ଲିକେଟ। ଆରେ ଯଦି ଡୁପ୍ଲିକେଟ ହେଲା, ସିଏ କେମିତି ଯାଇକି ଷ୍ଟେଜ ଉପରେ ଖୋଲିକି ଏମିତି ପୁରା ନୁହାଁଇକି ଦେଖାଉଥିଲା? ନିଶା ମହାରଣା କେଡ଼େ କେଡ଼େ ସାଇଜ ଥିଲା?
ଆପଣ ଜାଣିଥିବେ, ତାର ଏଡିକି ଏଡିକି ଥିଲା, ଏଡିକି ଏଡିକି ସାଇଜ ଥିଲା। ଏବେ
ଏଡ଼ିକି ଏଡ଼ିକି ସାଇଜ ଥିଲା, ଏଡ଼ିକି ଏଡ଼ିକି।
अब ये भी मुझे सिखाना पड़ेगा आपको?
ଏବେ କେଡ଼େ କେଡ଼େ ହେଲାଣି? ଏଡ଼େ ହେଲାଣି।
ଏବେ ଏଡେ ଯୋଉ କରିଛି।
ସେମାନେ ଫୋମ୍ ପୁରେଇକି ଆଉଛି।
ସବୁ କଣ ସେଟା କୁହନ୍ତି, ଫର୍ମ ନା କଣ, ସବୁ ପୁରେଇକି ଆସିକି ମାନେ
ଭିତରେ ତୁଳା ତୁଳା ହାରା।
ମାନେ ତୁଳା ଫୁଳା ବୋଧେ ପୁରେଇକି ତା ଭିତରେ ମାନେ ଗୁଲେଇ କରିକି ଆସିଛି, କିନ୍ତୁ
ଆଉ ତମର କେମିତିଆ? ତମର କୋଉ ସାଇଜର?
ଦିଲ୍ଲୀରେ ରାଜ କରୁଥିବା ନିଆଳି ଛେନା, ନରମା ନରମା ନିଆଳି ଛେନା।
ଓହୋ, ତମର ନିଆଳି ଛେନା। ପୁରା ନାଳ ବହି ପଡୁଛି ଖାଇଲାଠୁ। ଆଉ ପଚାରୁଛ? ମାନସୀ ପଣ୍ଡାର ସବୁଠୁ ବହୁତ ବଡ ବଡ।
ତମେ ଯଦି ବାଇଆ ହବାକୁ ଚାହୁଁଛ, ଆସ।
ମାନେ ଏଇ ସାଇଜରା ଗୋଟେ ଚିପି ଦବ ଯଦି, ସ୍ପ୍ରେ କରିଦବ, ତା ମୁହଁ ଯାକ ସବୁଆଡେ ଛିଟିକି ପଡିଯିବ।
ପୁରା ଚିପିଦେମି ଏମିତି, ତମ ମୋର ଛିଟକେଇକି ପଡିବ ତ।
ଆଉ ତମେ ସେଠୁ ବାଇଆ ବାତୁଳ ହେଇକି ସବୁ ବୁଦା ମୂଳକୁ ପଳେଇବ ଟିକେ, ତାକୁ ଟିକେ ପେଲିବାକୁ। ଆଉ ନାଇଁ, ତମର ତ ଭଲ ଭଲ ସାଇଜ, ତମେ ବଡ ବଡ ତମରି।
କିନ୍ତୁ ମାନସୀ ପଣ୍ଡା ଷ୍ଟାର୍ଟିଂ ଗୁଲେଇ ତାଠୁ ବି ବଡ।
ତମର ପୁରା ନିଆଳି ଛେନା। ଆମେ ଆମେ ରାଗିବୁ କଣ ପାଇଁ?
ନିଆଳି ଛେନା।
ଆମେ ରାଗିବୁନି, ଆମେ ଦେଖିବୁ। ତମେ ଯେତେ ଦେଖେଇବ ଆମେ ସେତେ ଦେଖିବୁ। ଆମେ ମୂଳରୁ ରାଗିବୁନି।
ଆଉ ସେମାନେ ବି ମୋ ଉପରେ ରାଗିବା ବି ବହୁତ ଆରମ୍ଭ କରିଦେଲେଣି। ମତେ ଫୋନ ବି ଆସୁଛି।